अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା, ମୁଁ ତ ଗୋଟେ କଥା କହିବାକୁ ଭୁଲି ଯାଇଛି। ଏସବୁରେ କେତେ ଟଙ୍କା ଖର୍ଚ୍ଚ ହେଲା? ନା ମାନେ ଆଟଲିଷ୍ଟ ମୁଁ ଫୁଏଲ୍ ପଇସାଟା ତ ଦେଇ ଦେଇପାରିବି ନା। କେତେ କ'ଣ ଖର୍ଚ୍ଚ ହେଲା ଆପଣ ମୋତେ କୁହନ୍ତୁ। ନିଅନ୍ତୁ।
ୟାର କିଛି ଦରକାର ନାହିଁ।
ମୁଁ ଜାଣିଛି ଆପଣ କିଛି କହିବେନି, ହେଲେ ଏଇଟା ଆପଣ ରଖିଥାନ୍ତୁ। ଦେଖନ୍ତୁ, ମୋ ପାଖରେ ଆଉ କ୍ୟାସ୍ ନାହିଁ। ମୁଁ ଆପଣଙ୍କର ବାକି ପଇସା ପରେ ଦେଇଦେବି। ହଁ।
ଯଦି ପଇସା ଦେବା ପାଇଁ ଚାହୁଁଛନ୍ତି, ପୁରା ପଇସା ଦେବାକୁ ପଡ଼ିବ। ରଫ୍ ଏଷ୍ଟିମେଟ୍ କଲେ ଗାଡ଼ି, ଗାର୍ଡ଼, ଟ୍ରାଫିକ୍ ପରମିସନ୍ ସବୁ ମିଶେଇକି ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ହେବ।
କ'ଣ କହିଲେ ଆପଣ? ଲକ୍ଷେ ଦେଢ଼ ଲକ୍ଷ ଟଙ୍କା?
ଆରେ, ମୁଁ ତ ମଜାରେ କହୁଥିଲି, ଆପଣ ସିରିୟସ୍ ହେଇଗଲେ। ଆକ୍ଚୁଆଲି ଆପଣଙ୍କ କାମ ପ୍ରତି ଡେଡିକେସନ୍ ଦେଖିକି ସିଓ ସାର୍ ଏସବୁ ଆରେଞ୍ଜ କରିଛନ୍ତି।
ନା ନା ନା, ମୋର କାହିଁ ଆପଣଙ୍କ କଥା ଉପରେ ବିଶ୍ୱାସ ହେଉନି। ସାର୍ ନିଜେ ପୁଣି ମୋ ପାଇଁ ଏସବୁ ଆରେଞ୍ଜ କରିଛନ୍ତି? ନା ନା, ମୁଁ କାହିଁ ବିଶ୍ୱାସ କରିପାରୁନି।
ବିଶ୍ୱାସ ତ କରିବାକୁ ପଡ଼ିବ। ଆପଣ ନହେଲେ ଭାବୁନାହାନ୍ତି, ମୋ ଭଳିଆ ଗୋଟେ ଛୋଟିଆ ଏମ୍ପ୍ଲୟି ଏସବୁ କ'ଣ ଆରେଞ୍ଜ କରିପାରିଥାନ୍ତା? ଆକ୍ଚୁଆଲି ଏଇଟା ସିଓ ସାର୍ଙ୍କ ତରଫରୁ ଆପଣଙ୍କ ଝିଅ ପାଇଁ ଗୋଟେ ଛୋଟିଆ ବର୍ଥଡେ ଗିଫ୍ଟ।
ନାଇଁ ନାଇଁ ନାଇଁ, ମୁଁ କେମିତି ବିଶ୍ୱାସ କରିବି ଯେ? ଏବେ ସିନା ଆପଣ ଗିଫ୍ଟ କହୁଛନ୍ତି, ହେଲେ ପରେ ଯଦି ଏସବୁ ପାଇଁ ଆପଣ ପଇସା ମାଗିବେ, ତାହେଲେ ଏତେ ଗୁଡ଼ା ପଇସା ମୁଁ କେଉଁଠୁ ଆଣିବି? ନା ନା, ଟିକେ ରୁହନ୍ତୁ। ନିଅନ୍ତୁ, ଆପଣ ଏଥିରେ ନିଜେ ଲେଖିକି ମୋତେ ଗୋଟେ ସାଇନ୍ କରିକି ଦେଇଦିଅନ୍ତୁ। ନିଅନ୍ତୁ, ନିଅନ୍ତୁ। ଦେଖନ୍ତୁ, ଆପଣ ଏଥିରେ ଲେଖିବେ ଯେ ଆପଣ ଏସବୁ ଯାହା ବି କଲେ ସେଥିପାଇଁ ମୁଁ ଆପଣଙ୍କୁ କୌଣସି ହେଲ୍ପ ମାଗିନି, ଆପଣ ନିଜ ଇଚ୍ଛାରେ କରିଛନ୍ତି। ନିଅନ୍ତୁ, ଟିକେ ଲେଖିଦିଅନ୍ତୁ ପ୍ଲିଜ୍। ଦେଖନ୍ତୁ, ଆପଣ ମୋତେ ବହୁତ ସାହାଯ୍ୟ କରିଛନ୍ତି, ଆଉ ତା ବଦଳରେ ମୋର ଏସବୁ କହିବାଟା ଜମା ବି ଉଚିତ ହେଉନି। ମୋତେ ବି କହିବାକୁ ଭଲ ଲାଗୁନି, ହେଲେ ମୁଁ କ'ଣ କରିବି ଯେ? ମୁଁ ମୋ ଅଫିସ୍ କଥା ବି ଜାଣିଛି, ସେମାନେ ନା ପଛରେ ଏସବୁରେ ମୋତେ ହିଁ ଫସେଇ ଦେବେ। ସେଥିପାଇଁ ଆପଣ ଗୋଟେ ଲେଖିକି ସାଇନ୍ କରିଦିଅନ୍ତୁ, ଆପଣଙ୍କର ବି ଟେନସନ୍ ଯିବ, ମୋର ବି ଟେନସନ୍ ଯିବ। ନିଅନ୍ତୁ।
ସାହାଯ୍ୟ ତ ସିଓ ସାର୍ କରିଛନ୍ତି ନା, ମୁଁ କ'ଣ ପାଇଁ ସାଇନ୍ କରିବି? ତା ଛଡ଼ା ବିନା ପରମିସନରେ ମୁଁ କିଛି ବି କାମ କରିପାରିବିନି। ଠିକ୍ ଅଛି, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି, ମୁଁ କୁଆଡ଼େ ଚାଲିଯାଉନି। ଆପଣ ଗୋଟେ କାମ କରନ୍ତୁ, ଏ ଫେସ୍ଟା ମନେ ରଖିଦିଅନ୍ତୁ। ଯଦି କିଏ ପଚାରିବ, କହିଦେବେ ମୁଁ ସବୁ କହିଥିଲି ବୋଲି। ଆଉ ଯଦି ଆପଣଙ୍କୁ ଲାଗୁଛି ଏ ଫେସ୍ଟା ଭୁଲିଯିବେ, ଚାଲନ୍ତୁ ଗୋଟେ ସେଲ୍ଫି ନେଇଯିବା ଆମେ।
ନାଇଁ ନାଇଁ, ଥାଉ, କିଛି ଦରକାର ନାହିଁ।
ଆଚ୍ଛା, ଠିକ୍ ଅଛି, ଏବେ ଆପଣ ଯାଆନ୍ତୁ, ଆପଣଙ୍କ ଝିଅ ଅପେକ୍ଷା କରିଥିବ।
ସାର୍, ଆମେ ଏବେ ବାହାରିବା?
ହଁ, ଯିବା। ବଟ୍ thanks ଏତେ କମ୍ ସମୟରେ ଏସବୁ ଆରେଞ୍ଜ କରିବା ପାଇଁ।
Thank you sir.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।